କଂଗ୍ରେସରେ ଏବେ ଗୋଟେ ନୂଆ କନ୍ଦଳ ଆରମ୍ଭ ହୋଇଛି କହିଲେ କିଛି ଭୁଲ ହେବନି। ତେବେ କଂଗ୍ରେସରେ ଅନ୍ତର୍କନ୍ଦଳ କିଛି ନୂଆ କଥା ନୁହଁ, କିନ୍ତୁ ଏଥର ଟପିକ୍ କିଛି ଭିନ୍ନ ଅଛି। 2021 ପାଇଁ ଘୋଷଣା ହେଲା ସମ୍ମାନଜନକ ପଦ୍ମ ପୁରସ୍କାର ଏବଂ ଏଥର 128 ଜଣଙ୍କୁ ପଦ୍ମ ପୁରସ୍କାର ସମ୍ମାନିତ କରାଯିବ। 4 ଜଣଙ୍କୁ ପଦ୍ମ ବିଭୂଷଣ, 17 ଜଣଙ୍କୁ ପଦ୍ମଭୂଷଣ ଏବଂ 107 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଘୋଷଣା କରାଯାଇଛି। ତେବେ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ, କଳା କ୍ଷେତ୍ରରେ ଅବଦାନ ପାଇଁ ଭିକ୍ଟର ବାନାର୍ଜୀ, ପାରା ଆଥଲେଟ୍ ଦେବେନ୍ଦ୍ର ଝାଝରିଆ, କଳା କ୍ଷେତ୍ରରେ ଅବଦାନ ପାଇଁ ରଶିଦ ଖାନ, ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ପଦ୍ମଭୂଷଣ ସମ୍ମାନିତ କରାଯିବ। ଏହାରି ଭିତରେ କଂଗ୍ରେସରେ କଳି ଆରମ୍ଭ ହୋଇଯାଇଛି। ତେବେ କଥା କ'ଣ, କାହିଁକି କଂଗ୍ରେସରେ କଳି ଆରମ୍ଭ ହେଲା? କାରଣ ହେଉଛି ଏହା, କଂଗ୍ରେସ ନେତା ଗୁଲାମ ନବୀ ଆଜାଦକୁ ପଦ୍ମଭୂଷଣ ପୁରସ୍କାର ପ୍ରଦାନ ନେଇ ଦଳରେ ଫାଟ ସୃଷ୍ଟି ହୋଇଛି। ବରିଷ୍ଠ କଂଗ୍ରେସ ନେତା କପିଲ ସିବଲ, ଆନନ୍ଦ ଶର୍ମା ଏବଂ ଶଶି ଥରୁରଙ୍କ ପରି ବରିଷ୍ଠ ନେତା ଆଜାଦକୁ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପଟେ ଜୟରାମ ରମେଶ ଗୁଲାମ ନବୀ ଆଜାଦକୁ ଆକ୍ଷେପ କରିଛନ୍ତି। ଏବଂ କାରଣ କ'ଣ, ଆକ୍ଷେପ କରିବା ପଛରେ କାରଣ କ'ଣ? ଏବଂ ଏମିତି ବି କୁହାଯାଇଛି ଯେ ଯାହା ସ୍ଥିତି ରହିଛି, ଏମିତି ବି ତାଙ୍କୁ କେତେ ଜଣ କହୁଛନ୍ତି ଯେ ଆଜାଦ जो है वो गुलाम नहीं है, जो गुलाम है वो आजाद नहीं है। ମାନେ ଗୁଲାମ ନବୀ ଆଜାଦକୁ ଏଭଳି ମଧ୍ୟ କଟାକ୍ଷ କରିବାକୁ ପଛେଇ ନାହାନ୍ତି ଜୟରାମ ରମେଶ। ଏବଂ ଏପଟରେ ଗୋଟେ ପଟେ କୁହାଯାଉଛି ଯେ ଯେଉଁ ସ୍ପେଶାଲ 26 ଅଛି, ସେମାନେ ଯେଉଁମାନେ ବିଦ୍ରୋହୀ ଅଛନ୍ତି କଂଗ୍ରେସରେ, ତାଙ୍କୁ ଲିଡ୍ କରୁଛନ୍ତି ଗୁଲାମ ନବୀ ଆଜାଦ, ଯେଉଁଥିପାଇଁ ବୋଧ ହୁଏ ଏ ଘଟଣା ସାମ୍ନାକୁ ଆସିଛି। ତେଣୁ ଇଏ ଗୋଟେ ଚର୍ଚ୍ଚାର ବିଷୟ ରହିଛି। ସେପଟେ ପଦ୍ମ ପୁରସ୍କାରକୁ ନେଇ କଂଗ୍ରେସ ପାର୍ଟିରେ ଯେଉଁ କନ୍ଦଳ, କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରସଙ୍ଗରେ କଂଗ୍ରେସରେ ସୃଷ୍ଟି ହୋଇଛି ଗୋଟେ ଫାଟ। କଂଗ୍ରେସ ଏବେ ଦୁଇ ଭାଗରେ ବାଣ୍ଟି ହେଇଯାଇଛି, ଦଳରେ ବିଦ୍ରୋହ ତେଜିବାର ଲାଗିଛି। କାରଣ କ'ଣ, ଏ ଘଟଣା କ'ଣ, ଆଗକୁ କେଉଁ ରୂପ ନେଇପାରେ, ଦେଖନ୍ତୁ ରିପୋର୍ଟ। ପଦ୍ମ ପୁରସ୍କାରକୁ ନେଇ କଂଗ୍ରେସ ପାର୍ଟିରେ କନ୍ଦଳ। କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କୁ ପଦ୍ମଭୂଷଣ ପୁରସ୍କାର ପ୍ରସଙ୍ଗରେ କଂଗ୍ରେସରେ ସୃଷ୍ଟି ହୋଇଛି ଫାଟ। କଂଗ୍ରେସ ଦୁଇ ଭାଗରେ ବାଣ୍ଟି ହୋଇଯାଇଛି, ଦଳରେ ବିଦ୍ରୋହ ତେଜିବାରେ ଲାଗିଛି। G23 ବା କଂଗ୍ରେସର ବିଦ୍ରୋହୀ 23 ନେତା ଗୋଷ୍ଠୀ ଆଉ ଗାନ୍ଧୀ ପରିବାର ମଧ୍ୟରେ ସ୍ଥିତି ମୁହାଁମୁହିଁ ହୋଇଛି। କଂଗ୍ରେସରେ ଗାନ୍ଧୀ ପରିବାରର ବିଦ୍ରୋହୀ ମନେ କରାଯାଉଥିବା କିଛି ନେତା ଖୋଲାଖୋଲି ଭାବେ ଗୁଲାମ ନବୀ ଆଜାଦଙ୍କୁ ସ୍ୱାଗତ କରିଛନ୍ତି। କଂଗ୍ରେସର ବରିଷ୍ଠ ନେତା ଆନନ୍ଦ ଶର୍ମା ଗୁଲାମ ନବୀ ଆଜାଦଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି କହିଛନ୍ତି, ସଂସଦୀୟ ଗଣତନ୍ତ୍ରରେ ଲୋକସଭା ଲାଗି ଉଲ୍ଲେଖନୀୟ ଅବଦାନ ପାଇଁ ଗୁଲାମ ନବୀ ଆଜାଦ ଏହି ପୁରସ୍କାର ଲାଗି ହକଦାର। ସେଭଳି କଂଗ୍ରେସର G23 ଗୋଷ୍ଠୀର ଅନ୍ୟତମ ନେତା କପିଲ ସିବ୍ବଲ ମଧ୍ୟ ଗୁଲାମ ନବୀ ଆଜାଦଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଭାଇଜାନଙ୍କୁ ସ୍ୱାଗତ। ହେଲେ ଦେଶ ତାଙ୍କର ଅବଦାନକୁ ଚିହ୍ନି ପାରୁଥିବା ବେଳେ କଂଗ୍ରେସ ତାଙ୍କର ସେବାକୁ ଆବଶ୍ୟକ ନ ଭାବିବା ଦୁର୍ଭାଗ୍ୟଜନକ। ସେଭଳି କଂଗ୍ରେସର ଅନ୍ୟ ନେତା ରାଜ ବବ୍ବର ମଧ୍ୟ ଗୁଲାମ ନବୀ ଆଜାଦଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପଦ୍ମ ପୁରସ୍କାର ଘୋଷଣା ପରେ କଂଗ୍ରେସ ନେତୃତ୍ୱ ଏଯାଏ ବିଧିବଦ୍ଧ ଭାବେ କୌଣସି ପ୍ରତିକ୍ରିୟା ରଖିନାହିଁ। କିନ୍ତୁ କଂଗ୍ରେସ ନେତା ଜୟରାମ ରମେଶ ସାଥୀ ଗୁଲାମ ନବୀ ଆଜାଦଙ୍କୁ ନେଇ ଏକ କଟାକ୍ଷ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ଗୋଲାମ ନୁହେଁ ଆଜାଦ। ଏହାସହ ସିପିଏମ୍ ନେତା ତଥା ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କ ଉଦାହରଣ ଦେଇଛନ୍ତି ଜୟରାମ। ବୁଦ୍ଧଦେବ ପଦ୍ମଭୂଷଣ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରିବା ଠିକ୍ ପଦକ୍ଷେପ। ଆଜାଦ କେବେ ଗୁଲାମ ନ ହେବାକୁ ପରାମର୍ଶ ଦେଇଛନ୍ତି ଜୟରାମ। ସେଭଳି 1973 ମସିହାରେ PN ହସ୍କରଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଛାଡ଼ିବା ପରେ ପଦ୍ମବିଭୂଷଣ ଦିଆଯିବାକୁ ହସ୍କର ଯେପରି ସିଧା ସିଧା ପ୍ରତ୍ୟାଖ୍ୟାନ କରିଥିଲେ, ତା ଅନୁକରଣୀୟ ବୋଲି ଜୟରାମ କହିଛନ୍ତି। ତେବେ ପଦ୍ମ ପୁରସ୍କାରକୁ ନେଇ କଂଗ୍ରେସରେ ଏତେ ସବୁ ଘଟଣା ଚାଲିଥିବା ବେଳେ ଗୁଲାମ ନବୀ ଆଜାଦଙ୍କ ଟ୍ୱିଟର ଆକାଉଣ୍ଟ ବାୟୋଡାଟା ପରିବର୍ତ୍ତନକୁ ନେଇ ଗୁଜବ ହୋଇଥିବା କଥା ମଧ୍ୟ ପଦାକୁ ଆସିଛି। ଏହାପରେ ନିଜେ ଗୁଲାମ ନବୀ ଏହା ଏକ ପ୍ରପାଗାଣ୍ଡା ବୋଲି କହିଛନ୍ତି। ତେବେ ଗୁଲାମ ନବୀ ଆଜାଦଙ୍କୁ ଯେଉଁ ନେତା ସ୍ୱାଗତ କରିଛନ୍ତି, ସେମାନେ ସମସ୍ତେ G23 ଗୋଷ୍ଠୀ। ଏମାନେ 2020ରେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ଓ ସଂସ୍କାର ଆଣିବାକୁ ଦଳ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ। ଏଥିରେ ଗୁଲାମ ନବୀ ଆଜାଦ ପ୍ରମୁଖ ଥିଲେ। କଂଗ୍ରେସର 23 ନେତାଙ୍କ ଲେଟର ବମ୍ବକୁ ନେଇ ସେବେଠୁ ଦଳରେ ସମୟ ସମୟରେ ନିଆଁ କୁହୁଳୁଛି। ଆଗକୁ ୟୁପି ସମେତ 5ଟି ରାଜ୍ୟରେ ନିର୍ବାଚନ ଥିବାବେଳେ ବିଜେପି ସରକାର କଂଗ୍ରେସର G23ର ମଙ୍ଗୁଆଳ ଗୁଲାମ ନବୀ ଆଜାଦଙ୍କୁ ପଦ୍ମ ପୁରସ୍କାର ନିଆଁରେ ଘିଅ ଢାଳିବା ପରି ହୋଇଛି। ସେପଟେ ଗତକାଲି ୟୁପି କଂଗ୍ରେସର ବଡ଼ ନେତା ତଥା ଟିମ୍ ରାହୁଲର ଜଣାଶୁଣା RPN ସିଂଙ୍କୁ ବିଜେପି ଖସାଇବା କଂଗ୍ରେସ ପାଇଁ ବଡ଼ ଝଟକା ହୋଇଛି। ଏଭଳି କରି ବିଜେପି ଗୋଟିଏ ଗୁଳିରେ ତିନି ତିନୋଟି ଶିକାର କରିଥିବା ଚର୍ଚ୍ଚା ହେଉଛି। Bureau report, news 7। ତେବେ ଯଦି ପଦ୍ମ ପୁରସ୍କାରର ଇତିହାସ ଉପରେ ଟିକେ ଆମେ ନଜର ପକାଇବା, ତେବେ ତରୁଣ ଗୋଗୋଇ ଆସାମର ଯିଏ 17 ବର୍ଷ ସିଏମ୍ ଥିଲେ, ତାଙ୍କୁ ଯେତେବେଳେ ମରଣୋତ୍ତର ଦିଆଗଲା, ପଦ୍ମ ପୁରସ୍କାର ଯେତେବେଳେ ଦିଆଗଲା, ସେତେବେଳେ କୌଣସି ବିବାଦ ଦେଖାଯାଇନଥିଲା। କିନ୍ତୁ ଏବେ ବିବାଦ କାହିଁକି, ୟା ପଛରେ କଣ କାରଣ ଏବେ ବୁଝିବା। କଂଗ୍ରେସର କେତେ ପଦ୍ମ ଅଛି କଂଗ୍ରେସରେ ଦେଖିବା, ଟିକେ ତଥ୍ୟ ମଧ୍ୟରେ ବୁଝିବା କାହିଁକି ଏତେ ହୋହାଲା। କଂଗ୍ରେସ ନେତା ଗୁଲାମ ନବୀ ଆଜାଦକୁ ପଦ୍ମ ପୁରସ୍କାର ଦିଆଗଲା, ପୁରସ୍କାରକୁ ନେଇ କାହିଁକି ଏତେ ହୋହାଲ୍ଲା ହେଉଛି, କାରଣ କ'ଣ ଥାଇପାରେ ଏ ଭିତରେ ଟିକେ ବୁଝିବାକୁ ଚେଷ୍ଟା କରିବା। ପୂର୍ବରୁ କ'ଣ କଂଗ୍ରେସ ନେତା ପଦ୍ମ ପୁରସ୍କାର ପାଇନାହାନ୍ତି, ଏହା କ'ଣ ପ୍ରଥମ ଘଟଣା କି? ନା, ବିଲକୁଲ ଏ ଘଟଣା ପ୍ରଥମ ନୁହେଁ। 2021ରେ ତରୁଣ ଗୋଗୋଇଙ୍କ କଥା ଯେଉଁ କହିଲି, ମରଣୋତ୍ତର ଭାବେ ତାଙ୍କୁ ଏ ପୁରସ୍କାର ଦିଆଯାଇଛି। ରାଷ୍ଟ୍ରପତିଙ୍କ ଠାରୁ ତାଙ୍କ ପତ୍ନୀ ଏ ପୁରସ୍କାର ଗ୍ରହଣ କରିଥିଲେ, ସେତେବେଳେ କିନ୍ତୁ ସେମିତି କିଛି ହୋହାଲ୍ଲା ଦେଖାଗଲାନି। ପତ୍ନୀଙ୍କ ପାଇଁ ମୋଦି ସରକାର ଗୋଗୋଇଙ୍କୁ ସମ୍ମାନିତ କରିଥିଲେ ପବ୍ଲିକ ଆଫେୟାର୍ସ ପାଇଁ। 2001ରୁ 2016 ଯାଏ ଆସାମର ମୁଖ୍ୟମନ୍ତ୍ରୀ ଥିଲେ ତରୁଣ ଗୋଗୋଇ ଏବଂ ଆସାମର ସର୍ବାଧିକ ସମୟ ଧରି ସେ ମୁଖ୍ୟମନ୍ତ୍ରୀ ଥିଲେ, ଯାହା ନିଶ୍ଚିତ ଭାବେ ଏକ ସର୍ବକାଳୀନ ରେକର୍ଡ ହୋଇ ରହିଛି। 2008ରେ କଂଗ୍ରେସ ନେତା ପ୍ରଣବ ମୁଖାର୍ଜୀଙ୍କୁ ମଧ୍ୟ ପଦ୍ମ ସମ୍ମାନ ସମ୍ମାନିତ କରାଯାଇଥିଲା, ସେତେବେଳେ ମଧ୍ୟ ସେମିତି କିଛି ହେଲା ହେଇନଥିଲା ବେଶୀ ଆକାର। ମୋଦି ସରକାର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତ ରତ୍ନ ସମ୍ମାନିତ କରିଥିଲେ। କଂଗ୍ରେସ ନେତା ଥିଲେ ପ୍ରଣବ ମୁଖାର୍ଜୀ, କିନ୍ତୁ ଏବେ କାହିଁକି କଳି କ'ଣ ପାଇଁ ଉପୁଜିଲା? ଏହା ପୂର୍ବରୁ ବହୁ କଂଗ୍ରେସ ନେତା ପଦ୍ମ ସମ୍ମାନ ସମ୍ମାନିତ ମଧ୍ୟ ହୋଇଛନ୍ତି, ଏଭଳି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ଗୁଲାମ ନବୀ ଆଜାଦକୁ ନେଇ କାରଣ କ'ଣ? କାରଣ ଏଇପରେ ଗୋଟିଏ କଥା, ଆଗକୁ ନିର୍ବାଚନ ଆସୁଛି,